କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତମାମ ଭାରୀ ବର୍ଷା। ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀଙ୍କୁ ମିଳିଲା ଆଶ୍ୱସ୍ତି। ଅନେକ ଅଞ୍ଚଳରେ ଜଳବନ୍ଦୀ ସହ କ୍ଷୟକ୍ଷତି। ଆଜିଠୁ ବଦଳିଛି ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଏଣିକି ଦ୍ୱିତୀୟ ସିଲିଣ୍ଡର ପାଇଁ ଅପେକ୍ଷା କରିବାକୁ ହେବ 25ରୁ 45 ଦିନ। ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଜରିମାନା। ଅନଲାଇନ୍ ଗେମିଂ ଉପରେ ସରକାରଙ୍କ କଡ଼ା ନଜର। ନାରୀ ଶକ୍ତି ବନ୍ଦନ ଅଧିନିୟମ 2023। ବିଧାନସଭାରେ 13 ଘଣ୍ଟା 45 ମିନିଟ୍ ଧରି ଚାଲିଥିଲା ସ୍ୱତନ୍ତ୍ର ଅଧିବେଶନ। ଦିନ 11ଟାରୁ ଆରମ୍ଭ ହୋଇ ରାତି 12ଟା 45 ମିନିଟ୍ରେ ଶେଷ। ନିଜର ମତ ରଖିଥିଲେ 40ରୁ ଅଧିକ ବିଧାୟକ ଏବଂ ବିଧାୟିକା। ସେପଟେ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ୟୁଜିସି ନେଟ୍ ପରୀକ୍ଷାରେ ଲାଗୁ ହେବ ପରିସଂଖ୍ୟାନ ଏବଂ ବନ ବିଜ୍ଞାନ। ଜୁନ୍ 2026ରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଭାଗୀୟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାବିତ୍। ପ୍ରକାଶ ପାଇଲା ସିଆଇଏସ୍ଇ ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଆଇସିଏସ୍ଇ ଏବଂ ଆଇଏସ୍ସି ରେଜଲ୍ଟ ପ୍ରକାଶ। ରାଜ୍ୟରେ ଦଶମରେ ମୋଟ 8948 ଏବଂ ଦ୍ୱାଦଶରେ 1583 ଜଣ ଦେଇଥିଲେ ପରୀକ୍ଷା। ଦଶମରେ ପାସ୍ ହାର 98.17% ଥିବାବେଳେ ଦ୍ୱାଦଶରେ ପାସ୍ ହାର 99.24%। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ।